ଅନୁଗୁଳ ଶିକ୍ଷକପଡାରୁ ନକଲି ମଦ କାରଖାନା ଠାବ। ବିପୁଳ ପରିମାଣର ନକଲି ମଦ ଠିପି, ସ୍ପିରିଟ, ବୋତଲ, ଲେବଲ ସିଲ୍ କରିବା ମେସିନ୍ ଜବତ କରିଛି ପୋଲିସ। ଅନୁଗୁଳ ଜିଲ୍ଲାରେ ଅପରେସନ ପ୍ରହାର ଚାଲିଛି। ଏହି ଅପରେସନ ବେଳେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଶିକ୍ଷକପଡ଼ାରେ ନକଲି ମଦ କାରଖାନା ଚାଲିଥିବା ଖବର ପାଇଥିଲା। ଖବର ପାଇ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଓ ଅନୁଗୁଳ ଟାଉନ ପୋଲିସ ଶିକ୍ଷକପଡ଼ାରେ ଏକ ଭଡ଼ା ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 400 ଲିଟରରୁ ଅଧିକ ନକଲି ମଦ, 15 ବସ୍ତା ଠିପି, 20 ବାରେଲ ସ୍ପିରିଟ, ବିପୁଳ ପରିମାଣର ଲେବଲ ଜବତ କରାଯାଇଛି। ଚଢ଼ାଉ ସମୟରେ କାରଖାନାର ମାଲିକ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣ କର୍ମଚାରୀ ଅଟକ ଅଛନ୍ତି। ଏହା ବାଦ ମହିଧରପୁର କଂସରାଠାରେ ମଧ୍ୟ ପୋଲିସ ରେଡ୍ କରୁଛି। ସେଠାରେ ମଧ୍ୟ ବିପୁଳ ପରିମାଣର ମଦ ଜବତ ହୋଇଛି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ଦୁଇ ଜଣ ହେଲେ ରାସୋଳର ଅନାମ ବେହେରା ଓ ତାଳମୂଳର ମଣ୍ଟୁ ବେହେରା। ଉଭୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
Zero tolerance approach towards illegal drugs ହଉ, ଲିକର ହଉ ରହିଛି। ଏଇ ରେଡ଼୍ରେ ମିଳିଛି ପ୍ରାୟ 400 ଖଣ୍ଡ ଲିଟର ମଦ ହେବ। ସ୍ପିରିଟ୍ ଅଛି କିଛି, ଆଉ ବୋଟଲ ଅଛି, ବୋଟଲର କ୍ୟାପ୍ ଅଛି, ସିଲିଂ ପର୍ପସ୍ରେ ଯେଉଁଗୁଡ଼ାକ ଆବଶ୍ୟକ ହୁଏ ସେ ଜିନିଷ ଅଛି। ପ୍ରିଲିମିନାରୀ ଜଣାପଡ଼ୁଛି ଯେ ଇଏ ଗୋଟେ ନକଲି ମଦ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ତାକୁ ଆମେ ତର୍ଜମା କରିବୁ, ଏଇଟା କେତେ ଦୂର କ'ଣ ଫିଜିବିଲିଟି ଅଛି, କେତେ ୟାର ଭେରାସିଟି ଅଛି ଦେଖୁଛୁ। ଆଉ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଗୋଟେ ରେଣ୍ଟେଡ଼ ହାଉସ୍ରେ ସେମାନେ ଏଇଟା ଚଲେଇଥିଲେ। ଆମେ ଦେଖୁଛୁ କେଉଁମାନେ ଏହାର ମୁଖ୍ୟ ଆସାମୀ ଅଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ଧରାହେବ।
ସମରେଶ ନାଥ ଅନୁଗୁଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସମରେଶ, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ଅପଡେଟ୍?
ବିକ୍ରମ, ଦେଖନ୍ତୁ, ଆଜି ଅପରାହ୍ନରେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ଯାହାକି ଅନୁଗୁଳ ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି ତାଙ୍କ ନିକଟରେ ଯେହେତୁ ଖବର 2-3 ଦିନ ହେଲା ଥିଲା ଯେ ଏଭଳି ଗୋଟେ ନକଲି ବିଦେଶୀ ମଦ କାରଖାନା ଅନୁଗୁଳ ସହର ଉପକଣ୍ଠରେ ଚାଲିଛି। ତ ଅପରାହ୍ନରେ ଅନୁଗୁଳ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ସେଇ ସ୍ଥାନକୁ ଚଢାଉ କରିଥିଲେ ଏବଂ ଯେତେବେଳେ ଦେଖିଥିଲେ ଶିକ୍ଷକ ପଡ଼ାର ଏକ ଭଡ଼ା ଘରେ ଏଇ ଯୋଉ ନକଲି ମଦ କାରଖାନା କିମ୍ବା ଯୋଉ ନକଲି ମଦ ୟୁନିଟ୍ କଥା କୁହାଯାଉଛି, ସେଠି ଚାଲିଥିବା ସେମାନେ ଦେଖିଥିଲେ। ପ୍ରଥମେ ସେମାନେ ଯେତେବେଳେ ଘରକୁ ରେଡ୍ କରିଥିଲେ, ସେତେବେଳେ ସେଇ ଘରୁ ବିପୁଳ ପରିମାଣରେ, ଯାହାକି ବର୍ତ୍ତମାନ ସୁଦ୍ଧା ସେମାନେ ଆକଳନ କରିନାହାନ୍ତି, କିନ୍ତୁ ଯାହା ମୋଟାମୋଟି ଭାବରେ ଜଣାପଡ଼ିଛି ଯେ ପ୍ରାୟ 400 ଲିଟର ନକଲି ବିଦେଶୀ ମଦ ଜବତ କରାଯାଇଛି, ଯୋଉଟାକି ସିଲ୍ ଯୋଉଭଳି ଭାବରେ ସରକାରୀ ମଦ ଆସିଥାଏ, ଯୋଉଭଳି ଭାବରେ ସିଲ୍ ଥାଏ, ସେଇ ଅବସ୍ଥାରେ ଥିଲା। ଏବଂ ତା ସହିତ ଅନେକ ପ୍ରାୟ 20 ଜାରକିନ ସ୍ପିରିଟ ଜବତ କରାଯାଇଛି ଏବଂ ବିପୁଳ ପରିମାଣରେ ମଦ ଠିପି, ତା ସହିତ ଯୋଉ ସିଲ୍ କରାଯାଏ ତାର ସାମଗ୍ରୀ ଏବଂ ଯୋଉ ଲେବୁଲ ଛପାଯାଏ ବିଭିନ୍ନ କମ୍ପାନୀର ଯୋଉ ଲେବୁଲ, ବିଭିନ୍ନ କମ୍ପାନୀର ଲେବୁଲ ମଧ୍ୟ ଜବତ କରାଯାଇଛି। ତା ସହିତ ସେମାନେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ସେମାନେ ଏଇ ମଦ ଯୋଉ କାରଖାନା ଚାଲିଥିଲା ସେଇ ମଦ କାରଖାନାର କର୍ମଚାରୀ ବୋଲି କୁହାଯାଉଛି। ତ ଏସବୁ ଜବତ କରିବା ପରେ ପୋଲିସ ବର୍ତ୍ତମାନ ସେଇ ଅଟକ ଦୁଇ ଜଣଙ୍କୁ ପଚରାଉଚରା କରୁଛି, ପ୍ରକୃତରେ ମାଲିକ କିଏ। ଯାହା ଜଣାପଡିଛି ଜଣେ ଓଡିଆ ମାଲିକ ହିଁ ଏ ୟୁନିଟକୁ ଚଲାଉଥିବା ଯାହା ଜଣାପଡିଛି, ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତା ସହିତ ଏଇ ଯୋଉ ଶିକ୍ଷକ ପଡାରେ ରେଡ୍ କରାଗଲା, ତାପରେ ପରେ ସେମାନଙ୍କ ପାଖରେ ଖବର ରହିଥିଲା ଯେ ଅନୁଗୁଳ ଢେଙ୍କାନାଳ ସୀମାନ୍ତରେ ଯୋଉ କଂସରା ଗାଁ ରହିଛି, ସେ କଂସରା ଗାଁରେ ମଧ୍ୟ ବିପୁଳ ପରିମାଣର ମଦ ଏଇଠାରୁ ଯାଇକି ସେଠାରେ ମହଜୁଦ ଥିବା ସେମାନେ ଖବର ପାଇଥିଲେ ଏବଂ ସେଠାରେ ମଧ୍ୟ ରେଡ୍ ଚାଲିଥିବା ଯାହା ପୋଲିସ ସୂଚନା ଦେଇଛି। କେବଳ ଏଇ ଦୁଇଟି ଜାଗା ନୁହଁ, ଅନ୍ୟ କେଉଁଠି ବି ମଦ ରଖାଯାଇଥାଇପାରେ କିମ୍ବା ମଦ ୟୁନିଟ୍ ଚାଲିଥାଏ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ପୋଲିସ ଦେଇନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଦୁଇରୁ ଅଧିକ ସ୍ଥାନରେ ବର୍ତ୍ତମାନ ପୋଲିସ ରେଡ୍ କରୁଛି। ବିପୁଳ ପରିମାଣର
ଅଧିକ ସ୍ଥାନରେ ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ସୂଚନା ରହିଛି ପୋଲିସ ରେଡ୍ କରୁଛି। ଆଉ କେଉଁ କେଉଁ ଜାଗାରେ ଏଭଳି ନକଲି ମଦକୁ ଗଚ୍ଛିତ ରଖାଯାଇଛି? ଦୁଇ ଜଣଙ୍କୁ ଯେତେବେଳେ ପୋଲିସ ଅଟକ ରଖି ପଚରାଉଚରା କରୁଛି, ୟାର ମାଲିକ କିଏ ଏବଂ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ଥିଲା? ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ସବୁକିଛି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।